ନମସ୍କାର। କହିଲେ କହିବେ କହୁଛି। ଯେଉଁମାନେ ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ପଢ଼ିଥିବେ, ବହୁତ ବଢ଼ିଆ। ଯେଉଁମାନେ ପଢ଼ି ନାହାନ୍ତି, ମୁଁ ତ ଅନୁରୋଧ କରିବି ତାକୁ ପଢ଼ନ୍ତୁ। ଅନେକ ଜିନିଷ ଜାଣିହେବ। ସେତେବେଳେ ଯେଉଁ ଜମିଦାରୀ ବ୍ୟବସ୍ଥା, କ'ଣ ଜମି ହଡ଼ପ କରେ। ଏବେ ତ ଜମି ହଡ଼ପ ଚାଲିଛି, ସରକାର ହଡ଼ପ କରିଦେଉଛନ୍ତି, ବଡ଼ ବଡ଼ ପାୱାରଫୁଲ୍ ଲୋକ ଜମି ହଡ଼ପ କରିଦେଉଛନ୍ତି, ସମସ୍ତଙ୍କର ଗରିବ ଫରିବଙ୍କର ଜମି ନେଇଯାଉଛନ୍ତି। କିନ୍ତୁ ସେତେବେଳେ ଜମିଦାରୀ ବ୍ୟବସ୍ଥା ଥିଲା। ସେ ଜମିଦାରଙ୍କ ନାଁ ହେଲା ରାମଚନ୍ଦ୍ର ମଙ୍ଗରାଜ। ରାମଚନ୍ଦ୍ର ମଙ୍ଗରାଜ, ମୁଁ କହିବିନି ସେ ସାରିଆ ଭଗିଆଙ୍କଠୁ ସେ ବିଷୟ 6 ମାଣ 8 ଗୁଣ୍ଠ ନେଇଯାଇଥିଲେ, ସେ କଥା କହିବେ। ତାଙ୍କର ଜଣେ ଘର କାମ କରେ, ତା ନାଁ ହେଲା ଚମ୍ପା। ଚମ୍ପା ଦେଖିବାକୁ ଟିକେ କଳା। ତାକୁ ଏମିତି ସମସ୍ତେ କହନ୍ତି ଏଇଟା ହରକଳା। ହରକଳା କହିଲା, ସିଏ ଯାଇକି କହିଲେ ଜମିଦାର, ମୋତେ ଆଜ୍ଞା ସମସ୍ତେ ହରକଳା କହୁଛନ୍ତି, ମୋ ନାଁ ତ ଚମ୍ପା। ଚମ୍ପା ମାନେ ରଙ୍ଗ ତ ଜାଣିଛନ୍ତି ବଢ଼ିଆ। ସେଇଠୁ ଜମିଦାର ଚାରିଆଡ଼େ ହୁକୁମ ଜାରି କରିଦେଲେ, ଚମ୍ପାକୁ କେହି ହରକଳା କହିବ ନାହିଁ। ହେଲା, ଚମ୍ପାକୁ କେହି କିଛି କହିପାରିବେ ନାହିଁ, ଚମ୍ପା ମୁହଁରେ ଯିଏ କହିବ ଦଣ୍ଡ ପାଇବ। ଏକଥା ଜମିଦାର କହିଥିଲେ। କିନ୍ତୁ ଏବେ ଆମ ପ୍ରମିଳା ନାନୀ ସେ ନିଜ ତରଫରୁ ଗୋଟେ ହୁକୁମନାମା ଜାରି କରିଦେଇଛନ୍ତି, ମୋତେ କେହି କିଛି କହିପାରିବେ ନାହିଁ, ମୁଁ ସମସ୍ତଙ୍କୁ କେବଳ କହିବି, ମୋର କେବଳ ଅଧିକାର ଅଛି। ପ୍ରମିଳା ନାନୀଙ୍କର, ସେ ସମସ୍ତଙ୍କୁ କହିବେ। ଆପଣ ଜାଣିଛନ୍ତି ଯେ ସାଂସଦ ରବି ବେହେରାଙ୍କୁ କହିଲେ, ଏ ତମେ କେଉଁଠି ଥିଲ, ଏତେ ଦିନ କେଉଁଠି ଥିଲ, ଅମୁକ କରିଥିଲ। ସିଏ ସମସ୍ତଙ୍କୁ ଏକିଟିଆ ପାଇ, ଯଦି ସିଏ ଗୋଟେ ଦଳ ବଳ ନେଇକି ଯାଇଥାନ୍ତେ, ସେଦିନ ତାଙ୍କର ହରି ଛଡ଼େଇ ଦେଇଥାନ୍ତେ, ମୁଁ ଜାଣିଛି। କିନ୍ତୁ ଇଏ ଟିକେ ନିର୍ମାୟା ଲୋକ, ଠିକ୍ ଅଛି, ପୁରୁଖା ନେତ୍ରୀ କହୁଛନ୍ତି, ମାନେ ଯେମିତି ଏକୁଟିଆ ପାଇକି ଖାଲି ଖୁନ୍ଦି ଦେଇଗଲେ କଥାରେ, ତମେ କୁଆଡ଼େ ଥିଲ ନା, ମୁଁ ସମସ୍ତଙ୍କୁ କହିବି, ମୁଁ ସମସ୍ତଙ୍କୁ ଇଲେଇତି କରିବି, ମୋତେ କେହି ଡାଲି ଦେଖେଇ ପାରିବେ ନାହିଁ, ମୋତେ ଅନ୍ୟ କେହି କିଛି କହିପାରିବେ ନାହିଁ। ଅର୍ଥାତ୍ ଚମ୍ପା ଭଳି ପ୍ରମିଳା ଦେବୀଙ୍କୁ କେହି କିଛି କହିପାରିବେ ନାହିଁ। ପୁଣି ଆଉ ଗୋଟିଏ ଘଟଣା ୟା ଭିତରେ ଘଟିଛି। କିଛି ଲୋକ ତାଙ୍କୁ ଯାଇକି କହିଲେ ଯେ ଆମ ବିଞ୍ଝାରପୁର ସବୁ ଗୁଡ଼ା କ'ଣ ଉଠି ଯାଉଛି। ଦେଖନ୍ତୁ, ତାତିଗଲେ, ମୋତେ କ'ଣ କହୁଛ, ତୁମେମାନେ କଂଗ୍ରେସିଆ, ତୁମେମାନେ ମୋତେ ଭୋଟ ଦେଲେ। ଆରେ କଂଗ୍ରେସିଆ ତମକୁ କାହିଁକି ଭୋଟ ଦେବେ ବା? କିନ୍ତୁ ତମ ଭୋଟର, ତମ ଅଞ୍ଚଳର ଭୋଟର ତ ନା, ମୋତେ କେହି କିଛି କହିପାରିବେ ନାହିଁ। ତାହେଲେ ପ୍ରମିଳା ଦେବୀକି କହିବ କିଏ? ପ୍ରମିଳା ଦେବୀଙ୍କୁ କେହି କହିପାରିବେ ନାହିଁ। ଭାବନ୍ତୁ, ଇଏ ହେଉଛନ୍ତି, ମୁଁ କହିବିନି, ନା, ସେଟା କହିବା ଭୁଲ ନୁହେଁ, ଇଏ ସେ ରାମଚନ୍ଦ୍ର ମଙ୍ଗରାଜ ଅମଳର ଚମ୍ପା। ମୁଁ ସମସ୍ତଙ୍କୁ କହିବି, କିନ୍ତୁ ମୋତେ କେହି କହିପାରିବେନି। ମୁଁ ପଦ୍ମଦଳବାଲାଙ୍କୁ ଗାଳି ଦେଇପାରିବି, ମୁଁ ହାତ ଦଳବାଲାଙ୍କୁ କହିଦେଇପାରିବି, କିନ୍ତୁ ସେମାନେ କେହି ମୋତେ କେହି କିଛି କହିପାରିବେନି। ମୁଁ ସବୁ ସମାଲୋଚନାର ଉର୍ଦ୍ଧ୍ୱରେ। ଭାବନ୍ତୁ, ମନେ ରଖିଥାନ୍ତୁ, ଚମ୍ପାକୁ କେହି ହରକଳା କହିବ ନାହିଁ। ଠିକ୍ ସେମିତି ପ୍ରମିଳା ଦେବୀଙ୍କୁ କେହି କିଛି କହିପାରିବେ ନାହିଁ। ନା ଆପଣମାନେ କ'ଣ କହୁଛନ୍ତି?